ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, କିଛି ଦିନ ତଳେ ଗୋଟେ ବ୍ଲଗ୍ ସୁଟ୍ କରିଥିଲି, ତ ଭିଡ଼ିଓଟି ରହିଯାଇଥିଲା, ମୁଁ ଆଜି ପୋଷ୍ଟ କରିଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଜି ଆମେ ସମସ୍ତେ ଯାଉଛୁ ଗଡ଼ ମଧୁପୁର। ସମସ୍ତେ ମାନେ କ'ଣ, ବାପା ଯାଉଛନ୍ତି, ମାମାଲି ଆଉ ମୁଁ, ଚୁଟକି, ଆଉ କେହି ଯାଉନାହାନ୍ତି। ବାସ୍ ଆମେ ଯାଉଛୁ ଚାରିଜଣ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପାଣି ବୋଟଲ ଆଣିଛ ନା?
ସେଇ ପାଣି ବୋଟଲ ଅଛି।
ନା।
ଦିଟା।
ପୁରା ହେଇଥିଲା ଆଜି, ପୁରା ହେଇଥିଲା।
ପୁରା ହେଇଥିଲା ଆଜି।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା ଉପରେ। ଏବେ ସମସ୍ତେ ବାହାରିକି ରେଡି ହେଇକି ପଳେଇ ଆସିଲୁ। କୁଆଡ଼େ? ଏବେ ସମସ୍ତେ ବାହାରିଛୁ ଗଡ଼ ମଧୁପୁର ଯିବା ପାଇଁ। ଆଉ ଦେଖିପାରୁଥିବେ, ଏପଟେ ଖରା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଯିବା ଗଡ଼ ମଧୁପୁର, ଡାଇରେକ୍ଟ ଗଡ଼ ମଧୁପୁରରେ ଯାଇକି ଦେଖାହବା।
ବାବା, ତମ ପୁଅ ଗାଡି କେମିତି ଚଲାଉଛନ୍ତି?
ଭଲ ଚଲାଉଛି ଆଉ କଣ, ପୁରା ଫୁଲ ଡ୍ରାଇଭର ହେଇଗଲାଣି ଆଉ କଣ।
ଏବେ ବାପାଙ୍କୁ ଟିକେ ସବୁଆଡେ ବୁଲାଅ ହେଲା।
ଆଉ ବିଲରେ କାମ କରିବ କି?
ଆଉ ଖାଲି ବୁଲିବେ ନା କଣ ବାବା?
ନା, ମୁଁ ବୁଲିବି ଆଇନା ସବୁଦିନ ଆସିବି, ମୋ କାମ ଅଛି ନା, ଖାଲି ବୁଲିବି।
ଆଉ ଗାଡି ହେଲା, ଏବେ ଖାଲି ବୁଲିବେ ଆଉ। ଦେଖ, ସେ ବେଳେ ବେଳେ ମୁଣ୍ଡ ହଲାଉଛି, ବେଳେ ବେଳେ ଷ୍ଟପ୍ ହେଇଯାଉଛି। ଦେଖ, ପୁଣି ହଲେଇଲା।
ଚାଷ କରୁଛୁ, ଚାଲିଛି ତାର ଚାଲିଛି। ପୁରା ଘର ଦ୍ୱାର।
ଆଉ ପୁରା ପାହାଡ଼, ଗାଁ ରାସ୍ତା, ବଢିଆ।
କେତେ ସୁନ୍ଦର ଜାଗା।
ମହାବିନାୟକଟା ବି।
ଗଛ ଗଛ।
ଦି ପାଖରେ ଗଛ ରହିଲା ବେଳକୁ ଛାଇ ମଧ୍ୟ, ବଢିଆ ଜାଗା।
ମାଉସୀ ଘର ଆଡେ ବି ଏମିତିଆ ପୁରା ଦି ପଟରେ ଗଛ।
ମାଉସୀର ଖାଦ୍ୟ ଗଛ।
ସେଠିକି ଦେଖ, ପାହାଡ଼ ଗୁରା କୋଉ ଭଳିଆ ଦେଖାଯାଉଛି ପାହାଡ଼, ଏଠି ପୋଖରୀ।
ହେଲେ କେତେ ବଡ ପୋଖରୀଟେ।
ବିରାଟ ପୋଖରୀଟେ।
ମାଛ ସେଠି।
ମାଛ।
ହଁ, ମାଛ ଛଡା ହେଇଛି ପୋଖରୀଟା।
ମାଛ।
ବହୁତ ବଡ ପୋଖରୀଟେ।
ଏଇଟା ତିଆରି ହେଇଛି, କିଏ ଗୋଟେ କରିଛି କାହା ଜାଣିଛ?
5 ଏକର ଖଣ୍ଡେ ଜମି ହବ, 5 ଏକର।
ହେଲେ ବାଘ ବାହାରିବନି ତ?
ଇଆଡୁ କୁଆଡେ ବାଘ ଆସିଛି? ଆଉ ବାଘ ଆସୁଛି।
ମୋ ପୁଅକୁ କହିନି ସେତେବେଳେ, ମାନେ ମୁଁ ଯିବିନି ବାଘ ବାହାରିବାକୁ ତ ଡାଇନୋସର ଅଛି।
ବାଘ ଏ ଲୋକ ଯାଉଛନ୍ତି ଯାଉଛନ୍ତି, ଏଠି ମଣିଷ ପୁରା।
ଏପଟେ ବି ପୋଖରୀ ଦେଖ, ସେପଟକୁ।
କହୁଛନ୍ତି।
ନା, ବାଘ ମାନେ ସେ ବିଲ ବାଡି ବାଛନ୍ତି ନା ଚାଷ କରନ୍ତି।
ଏଠି ଖାଲି କଣ ପୋଖରୀ।
କହୁଛନ୍ତି ଡାଇନୋସର ବାହାରିବ।
ନା, ଧାନ ଚାଷ କରୁଛନ୍ତି, ଧାନ ବୁଣା ହେଇଛି। ଆଉ ଏ ଜାଳ କୁଟା ନଉଛନ୍ତି। ବାଘ ଖାଲି ଇଆଡ଼େ କଣ ଯନ୍ତ୍ର ଅଛି, ବାଘକୁ ଅଟକେଇ ଦବ ଏଇ ଆଙ୍କୁରାରେ। ଘାସ କାଟୁଛନ୍ତି ବିଲୁ ଯାଇକି ଲୋକ।
ଇସ୍, ପାହାଡଟା ଦେଖି ଦେଖରେ, ପାହାଡଟା ସିଧା।
ବଢିଆ।
ସିଧାଟା କଣ ନା?
ଆରେ ବାରେ।
ତମେ ମତେ ଲାଗୁଛି ମୁଁ ପାହାଡ ଉପରକୁ ଚଢିକି ଯାଉଛି।
ହଁ, ଯାଉଛ ବା ତମେ।
ଓଳାଶୁଣି କତିରେ ଆହୁରି ଅଧିକ।
ଓଳା ସମୁଦ୍ର ଆହୁରି ଅଧିକ।
ସେଠି ପାହାଡ଼କୁ ତ ଚଢିକି ଯିବାକୁ।
ଆଉ କପିଳାସ ବି ବହୁତ, କେତେ ପାହାଚ ଜାଣିଛୁ?
ପାହାଚ ଚାଲିକି ନା କଣ?
ହଁ, ଏବେ
ଲୋକ।
ଏଇଟା କି ମନ୍ଦିର? ନମ ଶିବ। ଏଇଟା ଶିବ ମନ୍ଦିରଟେ। ତା ସେ ପାଖରେ ପୋଖରୀ ଅଛି, ବଡ ପୋଖରୀଟେ। ୱାଓ।
ଏଇଟା ପୁରା
ଏଇଟା ପାହାଡ ଥିଲା। ହଁ, ଠିକ କଥା, ଏଇଟା ପାହାଡ ଥିଲା।
କେତେ ବଡ ପାହାଡଟେ।
ହେଲେ ଆଗରୁ ଏଗୁଡା ସଫା ଥିଲା ନୁ?
ଏବେ କେତେ ବର୍ଷ।
ଏବେ ସବୁ ଇଏ ହେଇଗଲାଣି, ମନ୍ଦିର ଗୁଡାକ ସବୁ ଉପରେ ସବୁ ଭାଙ୍ଗିଗଲାଣି ଆଉ।
ବଢିଆ ଦେଖାଯାଉଛି।
ସେଟା ତ ଇଏ, ସେଟା କଣ ମନ୍ଦିର ବି ଏଠି।
ତ ଆଗରୁ।
ସେଠି ବି ଗୋଟେ କଣ ସେଇଟା ରଜା, ଏଠି ରାଜା ମାନେ ଆଗରୁ ରହୁଥିଲେ ନୁହଁ? ରାଜା, ଏଇ ଯେ ରାଜାଙ୍କର ଘର।
ଇଏ ମହଲ।
ହଁ, ଏଇଟା ଗଡ ମଧୁପୁର, ଗଡ ରାଜା ଇଏ ଯୋଉ ଥିଲେ ସେଠି ରାଜା ମାନେ। ଆଜି କୁମାର ପୂର୍ଣ୍ଣିମାରେ ଆଇଛନ୍ତି।
ନିଦ ପାଇଲାଣି।
ଗଲେ ପୂଜା କରିବ ରାତିରେ।
ମୁଁ ତ ରାତିରେ ମନ୍ଦିର ଗଲେ ମୁଁ ପୂଜା କରିବି।
ଚାଲ ଗଲ।
ଚାલો, ଓଲା ଓଲା ଓଲା।
ଏଇ ଦେଖ, ଜୟ ଜଗନ୍ନାଥ ଲେଖା ହେଇଛି।
ଜୟ ଜଗନ୍ନାଥ।
ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚି ଗଲୁ, ଗଡ଼ ମଧୁପୁର।
ତା ସହିତ ଆହୁରି ଦି ତିନିଟା ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା। ଛାତି ଚିରି ଦେଲେ ତୁ।
ତୁ ଯଦି ଅଛୁ ମୋ ପାଖରେ।
ହଁ, ତୁ ଯଦି, ହଁ, ଏମିତି ତିନି ଚାରିଟା ଫିଲ୍ମ ସୁଟିଂ ହେଇଥିଲା।
ଆମର ବି ଗୋଟେ ଫିଲ୍ମ।
କେହି ନାହାନ୍ତି।
ଯେମିତି ଆମ ଗାଁ ମନ୍ଦିର, ସେମିତି ଗାଁ ଗୋଟେ ମନ୍ଦିର।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବର୍ଷର ତଳର ପୁରୁଣା ମନ୍ଦିର। ଆଉ ଯେହେତୁ ମନ୍ଦିର ଏବେ ବନ୍ଦ ଅଛି, ଆଉ ପଳେଇବା, ଆଉ କ'ଣ କରିବା। ମନ୍ଦିର ବନ୍ଦ, ବହୁତ ଖୁସିରେ ଆସିଥିଲୁ ଠାକୁରଙ୍କ ଦର୍ଶନ ପାଇଁ, ହେଲେ ହେଇପାରିବନି।
ଠାକୁର।
ମନ୍ଦିର ବନ୍ଦ କାଇଁ ରଖିଲେ?
ହେଁ, ଏଠି ଲୋକଙ୍କ ଘର ବି ଏଇଠି।
ମୁଁ ବୁଝିପାରୁନି ସେମାନେ।
ସେପଟକୁ ଆହୁରି କେତେ ଭଲ ଭଲ ଯୋଉ ଜାଗା ଅଛି।
ସେଇଆ କହିକି।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇଲୁ। ଆଉ ଏପଟେ ଦେଖିପାରୁଥିବେ, ରଥଯାତ୍ରା ପ୍ରତ୍ୟେକ ଥର ହୁଏ ଏଇଠି। ଏଇଠି ରଥ ଥୁଆ ହେଇଛି। ଏଇ ରଥ ସବୁ ବର୍ଷ ହୁଏ ନା ନୂଆ ତିଆରି ହୁଏନି? ଏବେ ଆମେ ଘରକୁ ପଳେଇବା। ଆଉ ଦେଖିଲେ ସମସ୍ତେ, ମନ୍ଦିର ବନ୍ଦ ଥିଲା, ଆଉ କଣ କରିବା ନହେଲେ। କିନ୍ତୁ ବଢିଆ ଜାଗା, ପୁରା ସୁନ୍ଦର ମନ୍ଦିର, କିନ୍ତୁ ସୁନ୍ଦର।
ପୋଖରୀ ନଥିଲା।
ଥାଉ ଥାଉ ଥାଉ।
ଦୁଆ।
କଣ ହେଲା?
ହାଇ ରିକ୍ସ ଚପଲ ଏଲ୍।
ଗାଡ଼ିର ଅବସ୍ଥା ନାହିଁ।
ପଲିସ।
ଦୀପା, ସେଇ ଜାଗାଟାରେ ଗୋଟେ ଗେଟ୍ ଅଛି ସେଇଠି। ଏଇ ରାସ୍ତା ଦେଇକି ଗଲେ ସେଠି ଗୋଟେ ଗେଟ୍ ଅଛି। ହଁ।
ସେଟା ସେଇ ଯୋଉ ଇଏ ମଲ୍ କତି।
ମଲ୍ ଗତି ଗେଟ୍ ଟା। ଚାଲ।
ଏଇପଟେ ନା?
ନା ନା, ଚାଲ।
ଗଡ ମଧୁପୁର ବୁଲିକି ଏପଟେ ଟିକେ ଗାଁ ରାସ୍ତାରେ ଅଟକିଛୁ, ବନ୍ଧ ରାସ୍ତା। ଆଉ ଏପଟେ କୁରକୁରି, ଏପଟେ ମାଜା ଥଣ୍ଡା ଟିକେ ଏଠି ପିଇ ଦେଇକି ତାପରେ ଯିବା।
ଦିଟା ଗିଲାସ ତାଙ୍କୁ, ସେ ଗୋଟେ ଗିଲାସ ପିଇ ଦେବେ ଦି ଜଣ। ଗୋଟେ ପିଇ।
ଖୋଲୁନି।
ଖୋଲିଲା, ଧରନି କେନ।
ମାଗଣା ଗିଲାସ, ଗିଲାସ ବହୁତ ଟଙ୍କା ଟଙ୍କା।
ନେଲା ନେଲା ନେଲା, ଆଉ ଦୁଇଟା ନେଲା।
କଣ ହବ ଏତେ ଗିଲାସ? ତୋର ମୋର ଗୋଟେ ଗିଲାସ, ତାଙ୍କର ଦି ଜଣ ଗୋଟେ ଗିଲାସ।
ମୁଁ
ତୁ ଆଗେ ପିଇଦଉନୁ କଣ? ମୁଁ ଅଇଁଠା ଛୁଆଙ୍କର କଣ?
ତମେ ଆଗେ ପିଇଦିଅ। ପାନ ନହେଲେ ବାବା ଗାଡି
ପାନ।
ପାନ ନ ଖାଇଲେ ବାବା ଗାଡି ଗଡ଼ିବନି, ତମେ ଗାଡି ଗଡ଼େନି ହବ କଣ?
ଫ୍ରେଣ୍ଡ, ସେପଟେ ବାପା ଏଠି ରହିଲେ ଆଉ ଆମେ କୁରକୁରି ଥଣ୍ଡା ପିଇକି ଚାଲିଲୁ ନା କଣ?
ଘରକୁ।
ଗାଡି ଡ୍ରାଇଭିଂ କୁ ଡ୍ରାଇଭିଂ ହେଇଗଲା, ବୁଲାକୁ ବୁଲା ହେଇଗଲା, ଖାଇବାକୁ ଖାଇବା ହେଇଗଲା, ପିଇବାକୁ ପିଇବା ହେଇଗଲା। ଆଉ କଣ ବାକି ରହିଲା କୁହ? Reels, reels, photo.
ପାନ ଆସିଗଲା ବାବାଙ୍କର, ଏବେ ଯିବା। ମୋ କୁରକୁରି ସରୁନି।
ଭଲ ପାନ ତୁ ଆଠଟା ପାନ କଲା ମିଶିକି।
10 ଟଙ୍କା।
ହଁ, 20 ଟଙ୍କାରେ ଚାରିଟା ଲେଖା ଦେଉଛି।
10 ଟଙ୍କା ମୁଁ କହିଲି 10 ଟଙ୍କାର ଆଠଟା ଟଙ୍କା ଦେଲା।
ଚାରିଟା।
ନା, ଜାଣିପାରିଲିନି।
ରାଜ।
ରାଜ କିଏ କହିଲ?
କଲ୍ କରିଥିଲି ମଝିରେ।
ମଝିରେ।
ଆଇଟିଆଇରେ ପଢୁଥିଲେ କହୁଥିଲି।
ହଁ, ଏଇଠି ତମ ଘର?
ଆମ ଘର ଶୁଳିଆ, ଏଇଟା କଲ୍ୟାଣ ବ୍ରିଜ।
ହୁଁ, ଆମେ ତ ଯାଇଥିଲୁ ଗଡ ମଧୁପୁର।
ହୁଁ, ଗଡ଼ମଧୁପୁରରେ ବି ଆମର ଘର ଅଛି, ଗୋଟେ ଫଟୋ।
ଆଉ ସବୁ ଭଲ?
ହଁ, ସବୁ ଚାଲିଛି। ଆଉ ମୁଁ ନୂଆ ଗାଡ଼ି ଆଣିଲେ ମୁଁ ଦେଖିଲି, ବ୍ଲଗ ଫ୍ଲଗ ଦେଖୁଥିଲି।
ଭଲ ଲାଗୁଛି ଗାଡି ନା ଭଲ ଲାଗୁନି?
କିଆ ଗାଡ଼ି ତ ଆଉ ଗାଡ଼ି ପୁଣି କଣ କୋଉଠି କଣ ହେଇଥିଲା ଗୋଟେ।
ଦେଖିଲ କେମିତି ଏଇ ସେ ଦୋକାନରେ ବସିଥିଲ କି?
ନା, ଏଇ ଜଷ୍ଟ ପାସ୍ କଲି, ଗୋଟେ ଗାଡ଼ିରେ ଗଲି, ଗାଡ଼ି ତ ପାସ୍ କଲି। ଆପଣ ବୁଲିକି ଏମିତି ଆସୁଥିଲେ, ମୁଁ ଭାଇ ସ୍ୱସ୍ତିକ ଭାଇ ଏଠି।
ହଉ, ଭଲ ସବୁ?
ଆଜ୍ଞା।
ହଉ।
ଆସିଥିଲେ ଫଟୋ ଫଟୋ ଉଠିବା ପାଇଁ ବୋଧେ ଆଉ।
ହଁ।
ଆଉ କହିଥାନ୍ତେ ଯଦି କହିଥାନ୍ତେ ଯଦି।
ବୁଲିବା ପାଇଁ ଆସିଥିଲେ?
କ୍ୟାମେରା କଥା କହିଥାନ୍ତେ ଯଦି ମୁଁ ନେଇ ଆସିଥାନ୍ତି।
ନାଇଁ, ଆମେ ଏମିତି ଆସିଥିଲୁ ବୁଲିବା ପାଇଁ।
ଆମେ ଏମିତି ବୁଲିବା ପାଇଁ ଆସିଥିଲୁ ଗଡ ମଧୁପୁର।
ମନ୍ଦିର ବନ୍ଦ ଥିଲା।
ନୂଆ ନୂଆ ଡ୍ରାଇଭ୍ ଶିଖୁଛନ୍ତି ତ, ସେଥିପାଇଁ ପଳେଇ ଆଇଲୁ ଟିକେ।
ଏବେ ଗୁପଚୁପ ଖାଇକି ବରୁଆ ଛକରୁ ବାହାରିଲୁ ଘରକୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଏବେ ପାଖାପାଖି ଟାଇମ୍ ହେଇଗଲାଣି 5ଟା ପାଖାପାଖି। ଓକେ, ଏବେ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ପୁରା ରେଷ୍ଟ ନେଇଯାଅ। ପୁରା ଗରମରେ ପୁରା ଦେହ ଅବସ୍ଥା ପୁରା ଖରାପ।
ଭଗବାନ, କି ଗରମ! ଫ୍ୟାନ୍ ଦିଅ।
ଦେଇଛି। ଡାଇରେକ୍ଟ ରେଡି ହଉଛୁ। ପୁରା ଗରମରେ ଅବସ୍ଥା ଖରାପ। ଆମେ ଯାଇଥିଲୁ, ବୁଲି ପାଇଲେନି, କାହିଁକିନା ସେଠି ମନ୍ଦିର ତାଙ୍କର ସକାଳୁ ପଚାରିଲୁ ଜଣେ ଭାଇଙ୍କୁ, ସକାଳୁ ଖୋଲା ହୁଏ।
ଆମେ କିନ୍ତୁ ରହିକି ନେଇଥାନ୍ତା, ସେ କହିଲେ 4ଟା ପରେ।
ସଞ୍ଜ ସନ୍ଧ୍ୟା ଟାଇମରେ ଆମେ ପଳେଇ ଆସିଲୁ ବୁଲିକି ଟିକେ, ଆଉ ବାଟରେ ଥଣ୍ଡା କୁରକୁରି ଫୁରକୁରି ଖାଇକି, ତାପରେ ବରୁଆ ଛକରେ ଗୁପଚୁପ ଖାଇକି ଡାଇରେକ୍ଟ ପଳେଇ ଆଇଲୁ।
ସଞ୍ଜ।
ଆଉ ବୁଲିବା ଟିକେ ହେଇଗଲା, ହେଲେ ମେନ୍ କଥା ଦର୍ଶନ କରିପାରିଲୁନୁ ଠାକୁରଙ୍କୁ। ଆଉ କେବେ ଯିବା, ସକାଳୁଆ ଦର୍ଶନ କରିବା। ଫ୍ରେଣ୍ଡସ୍, ଆମେ ଘରେ 10 ମିନିଟ୍ ହେଲା ପହଞ୍ଚିଛୁ ତ ଏବେ ଦେଖନ୍ତୁ କେତେ ଜୋର ବର୍ଷା ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଲା। ମାନେ ଆମେ ଘରେ ପହଞ୍ଚିଲା ପରେ ବର୍ଷା ଆରମ୍ଭ ହେଲା। ହଁ ଭାଇ, ବଞ୍ଚିଗଲୁ। ମାନେ ଆମେ ଏତେ ବାଟ ଗଲୁ, ଟିକେ କି ବର୍ଷା ହଉନଥିଲା, ବର୍ଷା ପାଗ ଦେଖେଇଥିଲା, ହେଲେ ଆମେ ଯେମିତି ଘରେ ପହଞ୍ଚିଲୁ ବର୍ଷା ହେଲା। ସକାଳୁ ବର୍ଷା ହଉନଥିଲା, ଆମେ ଗଲା ପରେ ଆସିଲା ପରେ ଯାଇକି ବର୍ଷା ହେଲା।
ହଁ, ତେଲ ଦେଲେ ଟିକେ ଦେଲେ ମୟନ ହେଲେ ପୁରୀଟା ଭଲ ନରମ ହବ ଆଉ ଇଏ ବି ହବ, ତେଲ ବି ବେଶୀ ଖାଇବନି।
ପୁରୀ କଣ ପାଇଁ ହବ? ପୁରୀ କଣ ପାଇଁ ହବ?
ପୁରୀ।
ବର୍ଷା ପୁରୀ ଖିଆ ହବ।
ଆଜି କଣ?
ଆଜି କୁଆଡ଼େ ପୂର୍ଣ୍ଣିମା।
ଏତିକି ପୁରୀ ହେଇଯିବ ଏତିକି।
ପରଟା ଆଳୁଦମ ହେଇଥାନ୍ତା, ପୁରୀ ଆଳୁଦମ ହବ, ଏକା କଥା। ଏଇଟା ଛଣା ହବ, ଏଇଟା ତେଲରେ ଭଜା ହବ।
ମନ୍ଦିର କରେଣ୍ଟ ଯାଇଛି ତ ଯାଇଛି, ବର୍ଷା ହେଇକି ଏପଟେ ରାତି ହେଇଗଲାଣି, କରେଣ୍ଟ ଆସିନି।
ଦେ କପଡ଼ାରେ ମୁଁ ଧୋଇଦେବି।
ଏପଟେ ତାର ବର୍ଷା ବାତ୍ୟା ଯାହା ହଉ, ଫ୍ରି ତାର ବନ୍ଦ ହବା ଦରକାର ନୁହଁ।
ଏଇଟା ଧରୁନାହାନ୍ତି।
କଣ ମିଳୁଛି?
ପଡିବନି।
ଇଏ ଯେମିତି ଛଟିକି ଭଳିଆ ହେଇକି ଚାଲୁଛି, ପକେଇଦବ।
ପଡିବନି।
କେତେ ହେଲାଣି?
କଣ କେତେ? ତୁ ତ ଭଲ କଥା କହୁଛୁ ବେ। ଗୋଟେ ତେଲ ଆସିନି ବେଲା। କହିଲା କେତେ ହେଲାଣି?
ଦଉନ ଚାରିଟା।
ହଁ, ଛଅଟା। ହଁ।
ଆରମ୍ଭ ହେଇନି।
ତେଲ ବା ନାହିଁ, ବେଲା ହବନି। ତେଲ ଗରମ ହେଲେ।
ମୁଁ ଭାବିଲି ସରିକି ଡାଲମା ହଉଛି।
ଡାଲମା।
କପୁରୀ ଡାଲମା ହଉଛି ନା?
ଡାଲମା ଅଛି। ସେଇପଟରେ ବହ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ପୁରୀ ରେଡି ହେଇକି ଆସିଗଲା, ଏପଟେ ଡାଲମା, ଏପଟେ ଏଇଟା କଣ?
ଆଳୁ ତରକାରୀ।
ଆଳୁ ତରକାରୀ।
ଆଳୁଦମ।
ଏବେ ସମସ୍ତେ ଖାଉଛୁ।
ଲୁଣ ପକେଇଦେବା ଅଳ୍ପ। ଦେଖ, ନିଆଁ।
ପୁରୀ।
ତୋ ଖାଇବା ଆସୁନା।
ଏ କ୍ୟାମେରା ବନ୍ଦ କଲେ ଆସିବ ନା କଣ ଏବେ? କ୍ୟାମେରାକୁ ତା ଜୀବନରୁ ଭୟ।
ମୋବାଇଲ ଅନ୍ କରିନି, ଖାଲି ଖାଲି।
ମିଛେ।
ଆସ ଭାଇ।
ତା ଖୋଜୁଛନ୍ତି ସବୁ। ଏ ଗେଲ ହଉଛି। ଆରେ ଆରେ ନା, ଆରେ ମିଛରେ ସେ ଡରି ନେଇ ଦେଖୁନ, ସେ ମିଛରେ ମୁଁ।
ନିଚ ଗାଧୁଆ ପଇଛି। କାହିଁ ଗଲେ? Hello hello.
ନାଇଁ, ବଞ୍ଚି ତୁ ପାରିବୁନି। ମୁଁ ତୋ ମାମାକୁ ଏଇଠି, ଏଇ ହସ୍ପିଟାଲରେ ଯେମିତି ହେଲେ ଶେଷ କରିବି।
ଫ୍ରେଣ୍ଡସ୍, ଗୋଟେ ପିଲାକୁ ଦେଖନ୍ତୁ। ରାତି ଆସିକି 11ଟା ହେଲାଣି, ଗୋଟେ ପିଲା ମୁହଁ ଫୁଲେଇକି କେମିତି ବସିଛନ୍ତି ଦେଖନ୍ତୁ।